ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ ଚାଲ ଚାଲ, ଆମେ ବାଟକୁ ଆସିବା। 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 ଚାଲ, ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ଚାଲ ଆମେ ବାଟକୁ ଆସିବା। ଆଜି ଏହି କାର୍ଯ୍ୟକ୍ରମରେ ଆମେ ଜଣେ ରଡ୍ ରୋମିଓଙ୍କୁ ସ୍ୱାଗତ କରିବା। ଚାଲନ୍ତୁ, ତାଙ୍କ ବିଷୟରେ ତାଙ୍କଠୁ ଶୁଣିବା। ଆଚ୍ଛା, ଆପଣଙ୍କ ପରିଚୟଟା?
ଟିକେ। ମୁଁ ରୋମିଓ ଦ ଲଭର ବୟ।
ଆରେ, ମୁଁ ତ ଆପଣଙ୍କ ନାଁଟା ପଚାରିଲି, ଆପଣ ଗୀତ କ'ଣ ଗାଉଛନ୍ତି?
ଆରେ, ଆପଣ ବୁଝିପାରିଲେନି ବୋଧେ, ମୋ ନାଁଟା ପରା ରୋମିଓ।
ବାহ, ବଢ଼ିଆ ନାଁଟେ। ଆଉ ଏଇ ନାଁଟା କିଏ ରଖିଛନ୍ତି?
ଏ ନାଁଟା ମୋ ବୋଉ ରଖିଛି। କଥା କ'ଣ କି, ମୋ ବୋଉ କହେ ଜନ୍ମ ହେବା ପରେ ଯେତେବେଳେ ବି ଟପରି ଗୀତ ବାଜେ, ମୁଁ ତ ଗୋଡ଼ ହାତ ଛାଟିପିଟି ହୁଏ। ଆଉ ସେଥିପାଇଁ ମୋ ବୋଉ କହିଲା, ଏଟା କ'ଣ ରୋମିଓ ଭଳିଆ ହେଉଛି, ରୋମିଓ ରଖିଦେବା ନାଁଟା। ଆଉ କଲେଜରେ ବି ଝିଅଠୁ ପୁଅ ମୋର ସମସ୍ତେ ଫ୍ୟାନ୍।
ଆଚ୍ଛା, ହେଲେ ପାଠରେ ନା ଆଉ କୋଉଥିରେ?
ଏ ପାଠ ପଢ଼ାରେ କିଏ ଫ୍ୟାନ୍ ହେଲାଣି? ମାନେ ମୋର ଏଇ ଷ୍ଟାଇଲ ଦେଖି। ଶୁଣ, ଗୋଟେ ଜବର ଟୋକାଟା ହେଇଛି ନା କ'ଣ? ଭଲ ଦେଖାଯାଉନି କି?
ନା ନା, ଏକଦମ ପରଫେକ୍ଟ, ପୁରା ସାଉଥ ହିରୋ ଭଳିଆ ଦିଶୁଛ ଆଉ।
ବୁଝିଲେ ନା ଆଜ୍ଞା, ଫିଲ୍ମ ଅଫର ବହୁତ ଆସିଛି, ହେଲେ ମୁଁ ସବୁ ରିଜେକ୍ଟ କରିଦିଏ।
କୋଉ ଫିଲ୍ମରେ?
ଏଇ ଓଡ଼ିଆ ଫିଲ୍ମ, ମୋର ସେଥିରେ ଆଦୌ ଇଣ୍ଟରେଷ୍ଟ ନାହିଁ। ଏମିତି ଚୋଖା ଟୋକାଟେ ହେଇଛି, ସିଧା ବଲିଉଡ ନହେଲେ ସାଉଥ ଫିଲ୍ମରେ ମିଳେ କରିବି।
କୋଉ ପରିକା ରୋଲ୍ ଓଡ଼ିଆ ଫିଲ୍ମରେ ମିଳିଥିଲା?
ସେ ଡାଇରେକ୍ଟର ନା କ'ଣ ତ ମତେ କହୁଛି କ'ଣ ଫିଲ୍ମ କରିବ, ପୁଣି ସିନ୍ କହୁଛି କ'ଣ ଜାଣିଛ? ହିରୋଠୁ ମାଡ଼ ଖାଇବ। ମୋ ଭଳି ଗୋଟେ ଚୋଖା ଟୋକା ପୁଣି ହିରୋଠୁ ମାଡ଼ ଖାଇବ।
ଆରେ, ଠିକ୍ ରୋଲଟା ତ ଦେଇଥିଲେ, ଚେହେରାଟା ତ ପୁରା ମାଡ଼ ଖାଇବା ଭଳିଆ ହେଇଛି। ଆଚ୍ଛା, ମୋ ପାଖରେ ଯେଉଁ ଖବର ଅଛି, ଆପଣ ଦିନସାରା ସେଇ କଲେଜ ଗେଟ୍ ସାମ୍ନାରେ ଠିଆ ହେଇ ଝିଅ ପିଲାଙ୍କୁ ଆଉ ଅନ୍ୟମାନଙ୍କୁ କମେଣ୍ଟ ମାରନ୍ତି ବୋଲି।
ଆମେ ଲେକ୍ଚର କି ମ୍ୟାଡ଼ାମ କାହାକୁ ବି ଛାଡ଼ୁନି। तुझे देखा तो ये जाना सनम, प्यार होता है दीवाना सनम। ଯେତେବେଳେ ମୁଁ ଏଇ ଗୀତ ଗାଇଦିଏ ସାର୍, ଆଉ ସେ ଝିଅ ପିଲାମାନେ ଶୁଣିକି ହସି ଦେଇକି ଚାଲିଯାଆନ୍ତି। ମୋତେ ଲାଗେ ମୁଁ ଶାହରୁଖ ଆଉ ସେମାନେ କାଜଲ।
ଓ ରୋମିଓ ବାବୁ, ଓ ରୋମିଓ ବାବୁ।
ହଁ, नजर के सामने जिगर के पास कोई रहता है।
Stop, stop, stop. ଆପଣ ସ୍ୱପ୍ନରେ ହଜିଯାଉଛନ୍ତି?
ଆପଣ ମୋ ଫିଲିଙ୍ଗସଟାକୁ ଜମା ବୁଝିପାରିବେନି।
ଆଚ୍ଛା, ଗୋଟେ କଥା କୁହନ୍ତୁ ତ, ଆପଣଙ୍କ ତ କଲେଜ ସରିଲାଣି, ତାପରେ ବି ଆପଣ ଯାଇ କଲେଜ ଗେଟ୍ ସାମ୍ନାରେ ଠିଆ ହେଇ ଲୋକଙ୍କୁ କମେଣ୍ଟ ମାରିବା କ'ଣ ଠିକ୍ ହେଉଛି?
ଟାଇମ୍ ପାସ୍, ଏଥିରେ ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି।
ଆଚ୍ଛା, ମୁଁ ଶୁଣିଥିଲି ଆପଣ ଥରେ ପୋଲିସ ଠାରୁ ନିର୍ଘାତ ମାଡ଼ ଖାଇଥିଲେ ବୋଲି।
ଦେଲେ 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 ଦେଲେ, ସେ ମାଡ଼ କଥା ମନେ ପକେଇ ଦେଇ ମୋ ସବୁ ସାରିଦେଲେ, ସବୁ ସାରିଦେଲେ। କ'ଣ ହେଇଛି ନା, ଆମେ ସବୁଦିନ ସେ ଗେଟ୍ ପାଖରେ ଠିଆ ହେଇକି କମେଣ୍ଟ ମାରୁ, ହେଲେ କିଏ ଗୋଟେ ପୋଲିସ ପାଖରେ କମ୍ପ୍ଲେନ୍ କରିଦେଇଥିଲା, ଆଉ ମୁଁ ଝିଅ ଭାବିକି କମେଣ୍ଟ ମାରିଦେଇଛି। ଆରେ, କିଏ ଜାଣିଛି କହିଲେ ସିଭିଲ ଡ୍ରେସରେ ସେ ପୋଲିସ ବୋଲି। ଯୋଉ ମାଡ଼, ମୁଁ 2-4 ଦିନ ବସି ଉଠି ପାରିଲିନି। ସେଠି ତ ଯାହା ମାରିଲେ ମାରିଲେ, ପୁଣି ଥାନାକୁ ନେଇ ବହେ ଛେଚିଲେ।
ଯାହା ହଉ, ତାପରେ ଆପଣ ଚେଞ୍ଜ ହେଇଯାଇଥିବେ।
ପ୍ରକୃତି ନୈବ ମୁଚ୍ୟତେ। 2 ଦିନ ପରେ ଯୋଉ କଥାକୁ ସେଇ କଥା।
ଏତେ ମାଡ଼ ଖାଇଲା ପରେ ବି ଆପଣ ଚେଞ୍ଜ ହେଇପାରିଲେନି?
ନା ଆଜ୍ଞା, ଚୋର ଚୋରି କରି ଯେତେ ମାଡ଼ ଖାଇଲେ ବି କ'ଣ ଚୋରି ଛାଡ଼ିଦିଏ? ଆଉ ତାପରେ ପୋଲିସ ପାଖରୁ ଥରେ ଯିଏ ମାଡ଼ ଖାଇଛି, ଏଗୁଡ଼ା ତାକୁ ଫରକ ପଡ଼ିବନି।
ଯାହା ହଉ, ରୋମିଓ ନାଁଟା ଘରେ ଭାବିକି ଦେଇଛନ୍ତି।
ହଁ, ଭାବିକି ଦେଇଛନ୍ତି ନା ଆଉ।
ଆପଣ ଗ୍ରାଜୁଏସନ୍ କରି ଚାକିରି ବାକିରି ନ କରି ଏସବୁ କରିବା?
ଚାକିରି ପୁଣି କା ଅଣ୍ଡରରେ ରହି? ବାପ ମାର ଗୋଟେ ପୁଅ, ଆଉ ଚାକିରି ବାକିରି ମୋର କ'ଣ ହବ? ହେବି ତ ଫିଲ୍ମରେ ହିରୋ ହେବି, ନହେଲେ ନାହିଁ।
କିନ୍ତୁ ଯଦି ଚାନ୍ସ ନ ମିଳେ?
ନ ମିଳିଲେ ଢୋ, ଜମି ବିକିକି ହିରୋ ହେବି।
ଦେଖନ୍ତୁ ଦେଖନ୍ତୁ ରୋମିଓ ବାବୁ, ଜମି ବିକିକି ଫିଲ୍ମ କରିବେ? ଆଜିକାଲିକା ଫିଲ୍ମ ତ ଗୋଟେ ଦିନ ବି ହଲ୍ରେ ଚାଲିବା ମୁସ୍କିଲ ହେଇଗଲାଣି। ତାପରେ ଆପଣ ହିରୋ ହେଲେ ଲୋକେ ଦେଖିବେ କି ନାହିଁ ତାର ବି ଗ୍ୟାରେଣ୍ଟି ନାହିଁ। ଆମେ ଡେଲି ଦେଖୁଛୁ କେତେ ଲୋକଙ୍କର ଏମିତି ପଇସା ବର୍ବାଦ ହେଇଛି ଆଉ କେତେ ବର୍ବାଦ ହେଇଗଲେଣି।
ହଁ, ମୁଁ ବି ଶୁଣିଛି।
ତାହେଲେ କୁହନ୍ତୁ, ବାପାଙ୍କ ସମ୍ପତ୍ତି ଏମିତି ଯଦି ବର୍ବାଦ କରିବେ, ତାହେଲେ ଆଗକୁ ଆପଣ କରିବେ କ'ଣ? ତା ଛଡ଼ା ଆପଣ ଏଇ କମେଣ୍ଟ ପାସ୍ କରି କ'ଣ ଲାଭ ପାଉଛନ୍ତି? ଭାବନ୍ତୁ, କାଲି ଆପଣଙ୍କ ଭଉଣୀ, ବାପା, ମା କେହି ବି ଯଦି ତାଙ୍କୁ କମେଣ୍ଟ ପାସ୍ କରେ?
ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋ ଆଖି ଆପଣ ଖୋଲି ଦେଇଛନ୍ତି। ନା, ମୁଁ ଏବେ ଗୋଟେ କିଛି କରିବି, ନିଶ୍ଚିତ କରିବି।
ଯାହା ହଉ, ଆପଣ ଆମ କାର୍ଯ୍ୟକ୍ରମକୁ ଆସି ଆପଣଙ୍କ ମନ ପରିବର୍ତ୍ତନ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆଣିବା ପାଇଁ ଆପଣଙ୍କ ବାପା ଆମକୁ କହିଥିଲେ।
ସାର୍, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୋ ବାପା ଆଉ ମାଆଙ୍କୁ କ୍ଷମା ମାଗୁଛି। ସରି ବାପା, ମୋର ଭୁଲ ହେଇଯାଇଛି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଆମେ ପୁଣି ଦେଖାହେବା। ଆଉ ଆମର କାର୍ଯ୍ୟକ୍ରମ କେମିତି ଆପଣମାନଙ୍କୁ ଲାଗୁଛି, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛୁ, ନମସ୍କାର।